ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ପଶି ଆସିଲାନ କିଚେନ୍କେ। ଦେଖମା କାଣା କାଣା ଆରମ୍ଭ କରାହେଲାନ କିଚେନ୍ରେ ଯେ। ତ ମାଆଙ୍କର ଚା ଏଇଟା ବସିଛେ। ଆଉ ଏଇଟା ନା କ୍ଷୀର ଏଥିରେ ହିଁ ଥିଲା କଂସାରେ, ତ ଲାଷ୍ଟ ତ ଏଇ କଂସାରେ ହିଁ ମୁଇଁ କ୍ଷୀର ଚା ବସେଇ ଦେଇଛେ। ଆଉ ମୁଇଁ ଆଜି ବନାମି କଢ଼େଇ ପିଠା ବହୁତ ଦିନ ପରେ। ଆଉ ବିରି ଚାଉଳ ଆଣ ମୁଇଁ ଏବେ ବାଟିଛେ, କାଁ କରି ବେଲେ ଖଟା ହେଇଯିବା ନହେଲେ ଯଦି ରାତି ସାରା ବାହାରେ ରହିବା। ତ ମୁଇଁ ଏବେ ବାଟିକିରି ଏବେ ଟିକେ ସୁଢ଼ା ଆଉ ଲୁଣ ଗୁଲେଇକି ରଖିଦେଇଛେ, ଯେନ୍ଟାକି ଘଣ୍ଟେ ପରେ ତାପରେ ବନାମା କଢ଼େଇ ପିଠା ଆଉ ଚଟନି। ଟମାଟର ଚଟନି ତ ଖାଇ ନା ହେବାର୍ ଆଚିନି, ଯେତେ ରେଟ୍ ହେଇଛେ ଯେ। ତ ଦୁସରା କାଁ ଚଟନି ଟିକେ ବନାମା, ଯେନ୍ଟାକି ହେଲା ବାଦାମ ଚଟନି ବନାମା, ଆର୍ ଗୋଟେ କାଣା ଦେଖମା। ତ ଯାଉ ଇହାଚିନିକା ଚାହାର ଟିକେ ମଜା ନେମା। ମୁଇଁ ଚାହା ଟିକେ ଦେଇ ଆସି ମା'କେ। ଯାଉଁ ଦେଖମା କେତେ ଦୂର ଗଲା ଆମର୍ ଟିଫିନ୍ ବନା। ତ ଆମର୍ ଟିଫିନ୍ ବନା ଅଲରେଡ଼ି ସରିଗଲାନ। ଲାଲ ଲାଲ କଢ଼େଇ ପିଠା ଦେଖ, ବହୁତ ଦିନ ପରେ କଢ଼େଇ ପିଠା ହେଇଛେ, ବହୁତ ଟେଷ୍ଟ ଲାଗ୍ବା। ଗୋଟେ ହେଇସାରିଛି, ଏଇଟା ଗୋଟେ ବି ହେଲାନ। ମୁଇଁ ଗ୍ୟାସଟା ବନ୍ଦ ବି କରିଦେଲିନ। ଆଉ ଇଆଡ଼େ ହେଇଛି ବାଦାମର ଚଟନି। ବାଦାମର ଚଟନି ସମସ୍ତେ କରି ଜାଣୁଥିବ, କରବ ବିଲ ବହୁତ ବଢ଼ିଆ ଲାଗ୍ସି। ଭାଜିକିରି ବାଦାମକେ ବି ଗ୍ରାଇଣ୍ଡିଙ୍ଗ କରିକିରି ଆପଣମାନେ ରସୁଣ ଲଙ୍କା ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ବନେଇ ପାରିବେ। ଆଉ କଞ୍ଚା ବାଦାମ ଯଦି ଅଛି ବେଲେ ବି ସେଥିରେ ବି ଆପଣମାନେ ଏନ୍ତା କରିପାରିବେ, କିନ୍ତୁ ଛୁଙ୍କ ଦେଲା ବେଲେ ପଞ୍ଚଫୁଟନ ନା ଦେବେ, ସବୁବେଳେ ସୋରିଷ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକିରି ଛୁଙ୍କଟା ଦେବେ, ବହୁତ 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 ଟେଷ୍ଟ ଲାଗ୍ସି। ଆଉ କାଣା କହେମି, ଏସବୁ ଜିନିଷ ବନାଲା ମାନେ ମୋର୍ ମା'କେ ସବୁବେଲେ ସୋରିଷ, ଇ ଦୁହି ଜିନିଷ ମୋର୍ ମା'ର ବହୁତ ଫେଭରାଇଟ୍। ଆଉ ଜାଣିଥିବେ କଟକିଆମାନଙ୍କର ହେଲା କଢ଼େଇ ପିଠା, ଆଉ ଏନ୍ତା ପିଠା ତାଙ୍କର ବହୁତ ପସନ୍ଦ। ତ ଏନ୍ତା ଜିନିଷ ମୋର୍ ମା' ସବୁବେଲେ ଆମର୍ ଘରେ ପ୍ରାୟ ତାର୍ ମାନେ କଢ଼େଇ ପିଠା ହେସି, ଚକିଲଟା ବହୁତ ବହୁତ କମ୍ ହେସି। ମୋର୍ ମା' ବି କରୁଥିଲା ହେନ୍ତା। ତ ଯାଉଁ ଇହାଚିନିକା ଏନ୍ଜୟ କର୍ମା କଢ଼େଇ ପିଠା ଗରମ ଗରମଟା ଆଉ ଗରମ ଗରମ ଚଟନି। ଦେଖିଦେମା, ଟିଫିନ୍ ପତ୍ର ଅଲରେଡ଼ି ରେଡ଼ି ହେଇଗଲାନ, ବଢ଼ା ବୁଢ଼ି ବି କାମ ସରିଗଲାନ। ଆଉ ଲିସାନା ଚଟନି ନାଇଁ ଖାଏ, ଦେଖୁଥିବେ ମୁଇଁ ଚଟନି ଦେଇ ସେ ଚାରେ ଖାଇବା। ଆଉ ଇ ଚଟନିଟା ବହଲିଆ ହେଇଛେ, ତ ମା'କେ ବି ଚାହା ଟିକେ ଦେଇଦେମା। ଆଉ ସମସ୍ତଙ୍କ ଲାଗି ବଢ଼ା ସରିଗଲା, ଏକା ଲାଗି, ମୋର୍ ଲାଗି, ସମସ୍ତଙ୍କ ଲାଗି। କାଁ କରି ଗୁଟେ ଚଟନି କରିଛେ ମୁଇଁ ଆଜି, କିଛି ସାମାନ ନାଇଁ ଥାଇ। ଆଉ ଟମାଟର ଜାଣୁଥିବେ ବହୁତ ରେଟ୍ ହେଇଛେ, ଆଉ ଟମାଟର ଚଟନି ହେଇଥି ଭଲ୍ ଲାଗ୍ସି। ଆଉ ଚଣା ତରକାରୀ ତ ଡେଲି ଡେଲି କରୁଛେ, ସବୁଥିରେ ତ ଭଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ ଆଉ କିଛି ବି ନାଇଁ କରିନ। ଆଉ ସାମ୍ବର ଲାଗି ବି କିଛି ନାଇଁ ଥାଇ, ତ ମୁଇଁ ଗୁଟେ ନ ଚଟନି କରିଛେ, ଆପଣମାନେ ଦେଖିପାରୁଥିବେ। ତ ଯାଉଁ ଇହାଚିନିକା ଏନ୍ଜୟ କର୍ମା ସମସ୍ତେ ନାସ୍ତା। ଆଉ ନାସ୍ତା ଖାଇ ସାରିଲା ପରେ କାଣା କାଣା ଅଛି ଭିଡ଼ିଓରେ ଆପଣମାନେ ଯୋଡ଼ି ରହୁନ୍ ସମସ୍ତେ। ହଁ ହେଇଛେ ଫ୍ରେଣ୍ଡ, ୟାନି 5:25। ମୁଇଁ ପଶି ଆସିଲିନ କିଚେନ୍କେ। ଆଉ କିଚେନ୍ର ସ୍ଲାବ୍ ଇହାଚିନି ଦେଖେଇ ଦଉଛେ, କେତେ ସଫା ସାଫ ସୁତରା ହେଇଥିସି, କେତେ ସୁନ୍ଦର ଲାଗୁଥିସି। କିନ୍ତୁ ସକାଳ ବେଲି ଦେଖିବେ ବେଲେ ପୁରା ଯାତ୍ରା ପାର୍ଟି ହେଇଥିସି। କାଁ ବେଲେ ପ୍ରାୟ ଘରମାନଙ୍କୁ ଇଭିନିଂରେ ଆଉ କାମ ନାଇଁ ଥାଏ କିଛି, ଖାଲି ପଖାଳ ଟିକେ ଆଉ ଭଜା ଟିକେ ଗଲେ ହେଇଯାଏସି। ତ କଢ଼େଇରେ କାଣା କୁହୁଲୁଛି ଆପଣମାନେ ଦେଖୁନ୍। ମୁଇଁ କଞ୍ଚା ବାଦାମ ବସେଇ ଦେଇଛେ, ଯେନ୍ଟାକି ଭାଜା ବାଦାମ କରୁଛେ। କାଁ କରି ବେଲେ ଦେଖୁନ୍, ମୋର୍ ପ୍ରିୟ ଏ। କେତେବେଲେ ଭଜା ବାଦାମ ନାଇଁ ଥିଲେ କିମ୍ବା ଚଣା ନାଇଁ ଥିବା କିମ୍ବା ଛଣା ବଡ଼ି ଟିକେ ନାଇଁ ଥିଲେ ନା ମୋତେ ଭଲ୍ ନାଇଁ ଲାଗେ। ମୁଇଁ ସବୁବେଲେ କୁଟୁର କାଟୁର ଚରୁଥିସି ନ। ତ ଭାବିଲି ଆଜି କିଛି ନାଇଁନ, ଚଣା ବି ସରିଗଲା ଆଉ ବଡ଼ି ବି ଛାଣିଥିଲି ସରିଗଲା। କାଁ କରି ବେଲେ ତେଲ ଏଛେନକା ମୋର୍ କମି କମି ଆସିଲାନ, ଆଉ ସାଲେରୀ ନାଇଁ ପଡ଼ଲେ ବି ଆନି ସାମାନ ନା ଆସେ। ତ ଏଥିଲାଗି ମୁଇଁ ଆଉ ବଡ଼ି ନାଇଁ ଛାଡ଼ିକିରି ନା ମୁଇଁ ଭାବିଲି ଯାଏସି ଭଜା ବାଦାମ ଟିକେ ଖାଇଦେମା ଏଛେନକା ବୋଲି। ଆଉ ମା'କେ ମୁଇଁ ଚାହା ଦେଇ ଆସିଲିନ, ଆର୍ ଆମେ ପିଇଦେଲୁ ଲସି। ଆଉ କାଁ କରି ବେଲେ ଜାଣିପାରୁଥିବେ କେତେ ଗୁଲଗୁଲି ହଉଛେ। ଆଉ ଦେଖୁନ୍, ଝରକା ଆଡ଼େ ବି ପୁରା ଏନ୍ତା ଗୁଲଗୁଲି ପାଗ କରିଛେନ, ମେଘୁଆ ପାଗ କରିଦେଇଛେନ, ଭଲ୍ ନାଇଁ ଲାଗ୍ବାର୍ ମାନେ ତାର୍ ମାନେ ବଲୁନ୍ ତ ପୁରା ଗରମ ଗରମ ଲାଗୁଛେ। ଆଉ ଆଜ୍ଞା ତ ଡ୍ୟୁଟି ଯାଇଛନ୍, ଆଉ ହେଥିଲାଗି ଝିଅ ଆର୍ ମୁଇଁ ଲସି ପିଇଥିଲୁ, ମା'କେ ଚାହା ଦେଲି। ମା ପ୍ରିୟ ହଉଛେ ଚାହା। ସେ ଦହି ଲସିକେ ପିଇସନ୍ ଦିନେ ଦିନେ, ହେତେ ପସନ୍ଦ ନାଇଁ କରନ୍, କିନ୍ତୁ ଦହି ଲସି ପିଇଥିଲେ ବି ଫେର୍ ଚାହା କାଇଛେ ଦେଲୁ ବୋଲବେ, ହେଥିଲାଗି ମୁଇଁ ତାଙ୍କୁ ଖାଲି ଚାହା ହିଁ ଦେଇଦେସି। ଆର୍ ଏନ୍ତା ଗୁଲଗୁଲି ପାଗରେ ନାହିଁ ଆମ୍ବ ଅମ୍ବା ବି ବେଶୀ ତାଙ୍କୁ ନାଇଁ ଦିଏ, ମୁଇଁ କମ୍ କମ୍ ଦେସି, କେତେବେଳେ ଝାଡ଼ା ଝୁଡ଼ି ହେଇଯିବା। ଆଉ ବୁଢ଼ା ବୁଢ଼ୀ ଲୋକ ଜାଣିପାରୁଥିବେ ଆପଣମାନେ। ତ କଣ୍ଟିନ୍ୟୁ ରହୁନ୍ ଆପଣମାନେ ଭିଡ଼ିଓରେ ଯୁଡ଼ି। ଆଉ ମୋର୍ ନା କଞ୍ଚା ବାଦାମ ଭଜା ବାଦାମ ହେବାର୍କେ ଯାଉଛେ, ଏଥର ମୁଇଁ କଣ୍ଟିନ୍ୟୁ ଏଥର ଭଜା ବାଦାମକେ ଉଲ୍ଟା ପୁଲ୍ଟା ଟିକେ କରୁଥିସି। ବାଦାମ ଭଜା ସାରିକରି ଘର ଭିତରୁ ବାହାରିଲି କି ଭାଇମାନେ ଧାନ ରଖବାର୍ ଲାଗି ମୋତେ ପଚରାଲେ, ତମେ ରଖ ବୋଲି। କାଁକରି ସେଟା ଡୁଲି ଭିତରେ ଥିଲା, ମେଘ ପବନ ଆସୁଥିଲା, ସେଥିଲାଗି ଆମର ଅଗଣାରେ ରଖବାର୍ ଲାଗି ଚାହିଁଲେ। ଦେଖି ପାରୁଥିବେ ଆପଣମାନେ, ଭରାଭରି ସବୁ କାମ ଚାଲିଛେ ସବୁଆଡ଼େ, ସମସ୍ତଙ୍କର ଧାନ ମାନେ ଏନ୍ତା ପଡ଼ିଛେ। ଯେହେତୁ ଆମର ଜାଗା ଅଛି, ତ କାଁ କରି ଜଣଙ୍କର ନଷ୍ଟ କରିଦେମା ବୋଲି ମୁଇଁ। ଆର୍ କେତେ ସାରା ଧାନ ଆଉ କେତେ କଷ୍ଟରେ ଧାନ କରୁଛନ୍ ଆମେ ସବୁ ଦେଖିପାରୁଛୁ। ଘର ଆଗାଡ଼େ ବିଲ ବହୁତ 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 କଷ୍ଟ କରୁଛନ୍ ସମସ୍ତେ। ତ ରଖ ବୋଲି ଏଇଟା ଘୋଡ଼ାଘୋଡ଼ି କରିକିରି ଇହାଚିନି ଏଇଟା ରଖିଦେବେ ତାର୍ ମାନେ। ଆରୁ ଯାଉଁ ଯିମା ଇହାଚିନି ଆମେ ରୋଡ଼ ଆଡ଼କେ ଟିକେ ବୁଲି ଆସ୍ମା। ଭରୁଛନ୍ ଭାଇମାନେ, ମୁଇଁ ଟିକେ ବୁଲବାର୍କେ ବାହାରିଛେ। ଦେଖ, ମୋର୍ ବ୍ୟାଗ୍ ବୁକା ସବୁ ଖାଲି ରଖିଦେଇଛେ, କେତେ ଗରମ ହଉଛେ। ଲିସାନା ଯା କହିଲା। ଆଉ ମେଘୁଆ ମେଘୁଆ ପାଗ ନା, ଏଥିଲାଗି ବେଶୀ ଗୁଲଗୁଲି ବି ହଉଛେ। ତ ଆପଣମାନଙ୍କୁ ଆମର ରୋଡ଼ ରାସ୍ତା ଦେଖି ଦଉଛେ, କେତେ ସାରା ଲଟା ହେଇଗଲାନ। ଆଜ୍ଞା ଲଟା ମରା ଆଣିକି ରଖିଦେଇଛନ୍, ଟାଇମ୍ ବିଲକୁଲ ହିଁ ନା ପାଇପାରବାର୍ ମାରବାର୍ ଲାଗି। ଆଉ ଦେଖମା, ଆଉ ଧାନ ଭରା ତ ଦେଖୁଛନ୍, ଆଉ ଧାନ ମାନେ ଭରୁଛନ୍ ଭାଇମାନେ। କାଁ କରି ମେଘ ପବନ ଆସିଯାଉଛେ, ଆଉ ଏତେ କଷ୍ଟରେ ଧାନ କରିଛନ୍, ସେଟା ଯଦି ଭିଜିଯିବା ବେଲେ ବହୁତ କ୍ଷତି ହେବା। ତ ସେ ଭାଇଟା ସେ ଡୁଲିରେ ଥିଲା, ସେଟା ଆଣିକିରି ଆମର ଅଗଣାରେ ରଖିଛନ୍। ତ ଇଆଡ଼େ ଦେଖ, ରାସ୍ତାଟା ପୁରା ଖାଲି ଅଛି।
କେହି ନାଇନ, ଏତେ ଗରମରେ କିଏ ବାହାରବା ହେଲେ। ଆଉ ଏଇଟା ଆଗକେ ଯିବା ଲାଗି ରାସ୍ତା ଏ। ଆଉ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, ଏଇଟା ସିଧା ସିଧା ଆସିବେ ବେଲେ ନା ସିଧା ସିଧା ଆମର୍ ଘରକେ ଯିବେ। ଦେଖୁନ୍ କେନ୍ତା ଗଛ ପୁରା ଲାଇନ୍ ହେଇକିରି ଅଛେ। ଇ ଗଛର ସିନ୍ ଦେଖିକରି ମୁଇଁ ଜାଗାଟା କିଣିଛେ, ମୋତେ ବହୁତ ପସନ୍ଦ ଲାଗ୍ସି। ଆଉ ଆଗକେ ତ ଯିବାର୍ ଲାଗି ମନ୍ ବି ନାଇଁ ଲାଗ୍ବା, ହେନି ଗରମ ଲାଗୁଛେ। ଫିର୍ ବି ଆଉ ଗୋଟେ ଭଉଣୀଟେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ରୋଡ଼ ରାସ୍ତା ଯେତେବେଲେ ବୁଲୁଥିବ ଇଭିନିଂରେ ଟିକେ ଦେଖାବ, ତ ଆମର ଏରିଆ ଆମେ ଦେଖିଲେ ବି ଆମକୁ ବି ବହୁତ ଭଲ ଲାଗ୍ବା, ବହୁତ ଖୁସି ଲାଗ୍ବା ବୋଲି। ତାଙ୍କର ରିକ୍ୱେଷ୍ଟ ଆମେ କେନ୍ସି ଭିଡ଼ିଓରେ ରଖି ନାଇଁ ପାରିଥାଇ, ତ ଏଇ ଭିଡ଼ିଓରେ ସେ ଭଉଣୀ ଦେଖିବେ ବୋଲେ ବହୁତ ସାରା ଖୁସି ବି ହେବେ। ଆଉ ମୁଇଁ ଏଇଟା ଅଧା ବାଟ ପଲେଇ ଆସିଲିନ। ଆମର୍ ଘରଟା ଇନୁ ସାୟଦ ଟିକେ ଟିକେ ଦେଖାଯିବା ଆପଣମାନଙ୍କୁ। ସେଟା ଆଉ ଗୋଟେ ଘରେ ଏ ଘରଟେ ଅଛି ଆଗାଡ଼େ, ଏଟା ତାଙ୍କର ବାଉଣ୍ଡ୍ରି ଅଛି, ତାର ପଛପଟେ ଅଛି ଆମର ଘର। ଦେଖ, ଛାତଟା ଦେଖାଯାଉଛି। ତ କିଏ କାହିଁ ନାଇନ, ଦେଖୁଥିବେ ଆପଣମାନେ, ପୁରା ସୁନସାନ। ଆଉ ଏତେ ଗରମରେ କିଏ ହେଲେ ବାହାରବା? ଆଉ ଇଭିନିଂ ୱାକ୍ ତ କରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଆମର ଯେତ୍କି ରୋଡ଼ ରାସ୍ତା, ଆମର ଯେତ୍କି ଘର ଆଗରେ ଅଛେ ଅଗଣାଟା, ସେତ୍କିଥିରେ ଆମର ଇଭିନିଂର ୱାକିଂଟା ହେଇଯାଏସି। ଫିର୍ ଛାତ ଉପରେ ଅଛେ, ଏତେ ବାଡ଼ି ଅଛେ ସବୁଆଡ଼େ, ତ ମୋତେ ଏଇ ରୋଡ଼ ତ ଗାଇବାର୍କେ ନାଇଁ ପଡ଼େ। ଆଉ ଏଇଟା ଗୋଟେ ବୋଧେ କ୍ଲବ୍ ଘର କି କାଣା ହଉଥିଲା, ଆଉ ଏଇଟା ଅଧାରେ ରହିଯାଇଛି, ଯେନ୍ଟା ହେଇନାଇଁ। ତ ଏନୁ କଚଡ଼ା ଫଚଡ଼ା କାକଡ଼ା ସବୁ ଗଦାଗୁଦି କରାହେସି। ତ ଯାଉଁ ଯିମା ଘାସିନି, ବହୁତ ସାରା ଗରମ ଲାଗୁଛେ। ଆଉ ଏଇଟା କାଁ କାଁ ଗଛ ମାନେ ତ ମୁଇଁ ଚିହ୍ନିନି, ହେଟା ଡେଙ୍ଗା ଡେଙ୍ଗା ହେଇକରି ଗଛ ମାନେ ଅଛି ଦେଖୁନ୍। ଆଉ ସିଆଡ଼େ ଘର ମାନେ ସବୁ ଅଛି। ତ ଯାଉଁ ଯିମା ଇହାଚିନି ଘରକେ, ଲିସା ଅଛି, କାମ ସାରି ଦେସି। ଆଉ ବୁଲି ବି ବାହାରି ନା ପାରେ। ଆଜି ଦୁକାନ ଏଛେନ୍ ଉପରେ ବେଲି ଖାଲି ଅଛି ଟିକେ। ଆଉ ଯେ ଯେ କିଣି ଆସିଥିଲେ ସବୁ 4:30ରୁ ଆସିକିରି ପଲେଇ ଗଲେନ ଖରା ଖରାରେ। ତ ହେଥିଲାଗି ମୁଇଁ ଟିକେ ବୁଲି ଦେସି ଆଉ ଟିକେ ସୁଟିଂ କରିଦେସି ବୋଲି। ତ ଯାଉଁ ଇହାଚିନି ଗାଁ ମୁଢ଼ି ଆଉ ବାଦାମ ଖାଏମା ସମସ୍ତେ। କରି ବାହାର ଆଡ଼ୁ ପଲେଇ ଆସିଲି। ହେ ଭଗବାନ, ଲିସା ସନ୍ଧ୍ୟା ବି ଦେଇ ସାରିଲାନ, ଯାହା ହଉ ବଡ଼ କାମଟେ କରିନେଲା। ଆଉ ତାର୍ ଲାଗି ବଡ଼ ଜିନିଷଟେ ବସେଇଛେ, ଦେଖ, ମ୍ୟାଗି ବସେଇଛେ ସେ, ଆଉ ଘାଣ୍ଟି ଦେବାଲା, ଫେର୍ ଇଣ୍ଡକ୍ସନରେ ବସେଇଛେ, ଟିକେ କମ୍ ଖର୍ଚ୍ଚା କରିବେଲେ ନା ମାନବାର୍। ଆଉ ମୋର୍ ଲାଗି ବାଢ଼ି ଦେ କହିଲି ବାଦାମ ଆରୁ ମୁଢ଼ି, ତ ସେ ମୋର୍ ଲାଗି ବାଢ଼ି ବି ଦେଇଛେ ବାଦାମ ମୁଢ଼ି, ବହୁତ ସାରା ଧନ୍ୟବାଦ ତାହାକେ। ଆଉ ଛୁଆମାନେ ଟିକେ ଟିକେ ଏନ୍ତା କରି ଲାଗଲା ନା, ଭଲ୍ ଲାଗ୍ସି ବି। ତ ମା'କେ ମୁଇଁ ମୁଢ଼ି ଆଉ ଚଟନି ଦେଇଦେଲି ନ। ମୁଢ଼ି ଆଉ ଚଟନି ମାନେ ସକାଲେ ତାକର୍ ଲାଗି ଆଲୁ ତରକାରୀ କରିଥିଲି, ଆଲୁ ତରକାରୀ ଆଉ ମୁଢ଼ି ଦେଇଦେଇଛେ। କାଁ କରି ମିକ୍ସଚର୍ରେ ଦେଲେ ନା ଶୁଖିଲା ଶୁଖିଲା ଲାଗ୍ସି। ତ ତାଙ୍କୁ ମୁଇଁ ଚଟନି ବେଲେ ତ ଟମାଟର ନାଇଁ ଥାଇ ଆଜି, ତ ହେଥିଲାଗି ତାଙ୍କୁ ଆଜି ତରକାରୀରେ ଦେଇଦେଲି। ଆଉ ଲିସାର ମ୍ୟାଗି ବି ହେଇଗଲାନ। ତ ଲିସା କରବା ମ୍ୟାଗି ଏନ୍ଜୟ ଇହାଚିନିକା, ମୁଇଁ କରମି ମୁଢ଼ି ଆର୍ ବାଦାମର ଏନ୍ଜୟ। ଆପଣମାନେ କାଣା କାଣା ଏନ୍ଜୟ କଲେ ସବୁ ବତାବେ କମେଣ୍ଟ ମାଧ୍ୟମରେ। ଆପଣମାନେ ଆମର୍ ଘରର୍ ଅବସ୍ଥା ଦେଖିକିରି ଭାବୁଥିବେ କାଣା କରୁଛନ୍ ଏମାନେ, ଯାତ୍ରା ପାର୍ଟି କରୁଛନ୍ କାଁ ବୋଲି। ସତ୍ କଥା, ଯାତ୍ରା ହେଇଯାଇଛେ। କାଁ କରି ଆମେ କୁଲର୍ରେ ପାଣି ଚଲେଇଛୁଁ ଆଉ ଘର ସମୁଦ୍ର ହେଇଯାଇଛେ, ମାନେ ଆମେ ଅନ୍ୟମନସ୍କ ହେଇଯାଇଛୁଁ। ଆଉ ରାତିରେ ଡ୍ୟୁଟିରୁ ଆସିକିରି ଆଜ୍ଞାକେ ଦେଖ, 10:30ରେ ଡ୍ରେସ୍ ଚେଞ୍ଜ କରିକିରି ସାଙ୍ଗେ ସାଙ୍ଗେ ସେ ସବୁ ସଫା କରୁଛନ୍। କାଁ କରି ମାନେ ମୋର୍ ସ୍ପାଇନାଲ୍ ପ୍ରୋବ୍ଲେମ୍ ଅଛେ ରାଇଟ୍ ହ୍ୟାଣ୍ଡରେ, ତ ମୁଇଁ ଏତେ ସାରା କାମ୍ କରି ନା ପାରେ ବୋଲୁନ୍ ତ। ଆଉ ଏଡ଼େ ବଡ଼ ହଲ୍ଟେ, ସବୁଆଡ଼େ ପାଣି ହେଇଯାଇଛେ, ତ ସେ କହିଲେ ମୁଇଁ ନିଜେ କରିଦଉଛେ ବୋଲି। କେତେବେଲେ କେନ୍ତା ମୁଇଁ କରିଦେସି ଆଜ୍ଞା ନାଇଁ ଥିଲେ ବି। ତ ଦେଖ, ଡ୍ରାମ୍ ଡ୍ରାମ୍ ପାନି ଢାଲି ଜଗା ବଲବ, ଆଉ କେତେ ସାରା ପାଣି ଯେ ଆପଣମାନେ ଦେଖିପାରୁଥିବେ ବି। ଦେଖୁନ୍ କେତେ ପାନି ଯେ। ଆର୍ ଆମର୍ ହିଁ ଭୁଲ୍ ଏ, କାଁ କରି ମା ଝିଅ ଆମେ ଲଗେଇ ଦେଇଛୁଁ। ଆଉ ମୁଇଁ ଅଛେ ବେଡ଼ରୁମ୍ରେ, ଆଉ ଝିଅ ଟିଭି ଆଉ ମୋବାଇଲରେ ମାତି ଯାଇଛେ। ଆଉ ରାତିର୍ 10:30 ବଜେ ଆମର୍ ଘରେ ଏଇଟା ଯାତ୍ରା ଚାଲିଛେ ତାର୍ ମାନେ। ଆଉ ସବୁ ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, କିନ୍ତୁ ଆଜ୍ଞା ଟିକେ ଗାଲି ଦେଲେ ବୋଲୁନ୍ ତ, ଗାଲି ତ ନିଶ୍ଚୟ ଦେବେ, ଆମର୍ ହିଁ ମିଷ୍ଟେକ୍ ଏ। ଘର ଦ୍ୱାର ସଫା ହେଇଗଲା, କପଡ଼ା ଲତା ସବୁ ନେଇକିରି ସୋଫା ଉପରେ ଗଦେଇ ଦେଇଛେ, ସବୁ ଇହାନି ସାଇଜ୍ କରମି। ଦେଖ କେନ୍ତା ସବୁ ଗଦା ହେଇଛେ, ଆପଣମାନେ ଦେଖିପାରୁଥିବେ, ଅଧା ଭିଜି ବି ଗଲା, ଆଉ ଟେବୁଲ୍ ଉପରେ ଫେର୍ ଗଦେଇଛେ। ତ ଏଛେନକା ରାତିରେ ଏଇଟା ହିଁ ଆମର୍ କାମ ଚାଲିଥିଲା, ଏଇଟା ହିଁ ଡ୍ୟୁଟି ଚାଲିଥିଲା ଆମର୍। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ, ଖୁଶ ମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ମୋର ପଛପଟେ ଭିଉଟା ଦେଖ, କେତେ ସୁନ୍ଦର ଲାଗୁଛେ, ଯେନ୍ଟାକି ଚାଷ ଜମିରୁ ଏବେ ଧାନ ସବୁ ଉଠିଗଲାନ ଆଉ ୟେଲୋ ୟେଲୋ ଏଛେନକା ହେଥିଲାଗି ଦେଖାଯାଏସି। ଆଉ ସକାଳୁ ସକାଳୁ ଘା ବୁଲଲେ ଭଲ୍ ଲାଗ୍ସି, କିନ୍ତୁ ଆଜି ମେଘୁଆ ପାଗ କରିଛେ ବୋଲି ମୁଇଁ ଉପରକେ ପଲେଇ ଆସିଛେ। ଆଉ ଯେହେତୁ ମୋର୍ ଟିଫିନ୍ ବନା କାମ ହେଇଗଲାନ, ମୋର୍ ରୋଷେଇ କାମ ବି ଅଧା ସରିଗଲାନ, ତ ମୁଇଁ ଭାବିଲି ଯାଏସି ଟିକେ ଉପର ଆଡ଼େ ବୁଲି ଆସ୍ମି ବୋଲି। ଟାଇମ୍ ହେଇଛେ 6:45। ତ ମୁଇଁ ଯେନ୍ ଭିଡ଼ିଓଟା ଛାଡ଼ିଥିଲି କି ମୋର୍ ଜୀବନୀ ବିଷୟରେ କିଛି କହିଲି, ଆପଣମାନେ ଦେଖିଲେ ବି। ବହୁତ ଲୋକ୍ ନିଜର ଜୀବନୀ ନା କହନ୍ ଫ୍ରେଣ୍ଡ, ନିଜର ଜୀବନରେ କାଣା କାଣା ଘଟିଥିସି, କେନ୍ କେନ୍ ମୋମେଣ୍ଟ ସେମାନେ ଫେସ୍ କରିଥିସନ୍, ସେ ଜିନିଷକେ ନା କହନ୍। କିଛି ଲୋକଙ୍କର ମନରେ ଇନୁ ଥିଙ୍କିଂ ଆସିଥିବା ଯେ ନାଇଁ, ମାନେ ପବ୍ଲିସିଟି ପାଇବାର୍ ଲାଗି, ସିମ୍ପାଥି ପାଇବାର୍ ଲାଗି, ଭ୍ୟୁଜ୍ ପାଇବାର୍ ଲାଗି ଏନ୍ତା ଭିଡ଼ିଓ ମାନେ ଦଉଛନ୍ ବୋଲିକିରି। ବିଲକୁଲ ନୁହେଁ। ମୁଇଁ ସମସ୍ତଙ୍କୁ ଜଣାବାର୍କେ ଚାହେଁସି, କେନ୍ ସିଚୁଏସନ୍ରେ ଜଣେ ଗତି କରିଥିଲେ, କେନ୍ ସିଚୁଏସନ୍ ତକ୍ ଫିର୍ ସେ ଫାଇଟ୍ କରିକିରି ପହଞ୍ଚି ପାରସି, ସେଇ ଜିନିଷକେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଉ ଦେଖିଥିବେ, ବହୁତ ଲୋକ ଅଛନ୍ ନିଜର ଖରାପ ଟାଇମ୍କେ କିନି କାହାରିକୁ।
ସାଙ୍ଗେ ସ୍ପେଣ୍ଡ କରବାର୍କେ, କାହାରିକ ସାଙ୍ଗେ ସେୟାର କରବାର୍କେ ନା ଚାହନ୍, ସେମାନେ ଲାଜେ ହେସନ୍। ବହୁତ ଲୋକ ଏନ୍ତା ଅଛନ୍, ବହୁତ କାଣା ବହୁତରୁ ବହୁତ ଅଛନ୍ ଯେ ସେମାନେ ଯେନ୍ ଦିନ ଖରାପ ସମୟ ତାଙ୍କର ଯାଇଥିବା ନା, ଏଛେନ୍କା ଯେନ୍ମାନେ ଧନୀ ହଉଥିସନ୍, ଏଛେନ୍ ଯେନ୍ମାନଙ୍କର ହାତେ ପଇସା ପତର ହଉଥିସି, ଏଛେନ୍ ଯେନ୍ମାନେ ନୂଆ ନୂଆ ସେମାନଙ୍କର ହାତେ ସବୁ ଜିନିଷ ହେଇପାରୁଥିସି, ସେମାନେ ନିଜକୁ ଭାବସନ୍ ଆମେ ବହୁତ ଧନୀ ଆଉ ଆରୁ ବହୁତ ମହାଜନ ଆଉ ସେମାନଙ୍କର ଅଲଗା ଗୋଟେ ଆଟିଟ୍ୟୁଡ଼ ହେଇଆସି ଯେ ଅଲଗା ଲେବୁଲ୍କେ ସେମାନେ ପଲେଇ ଆସନ୍। କିନ୍ତୁ ଇ ପଇସା, ଇ ସବୁ ଧନ ସମ୍ପତ୍ତି ଏନ୍ତାଟା ମାନେ ନା ଯେନ୍ମାନେ ଦେଖି ସାରିଥିସନ୍ ଲାଇଫ୍ରେ, ସେଟା ସେମାନଙ୍କୁ ଆଶ୍ଚର୍ଯ୍ୟ ବି ନା ଲାଗେ। କିନ୍ତୁ ସେମାନେ ଲାଇଫ୍ରେ ଜାଣା ଜାଣା ହେଇଥିସି, ହୁଏତ ସେଟା କୋ ଇନସିଡେଣ୍ଟ, ହୁଏତ ଆପଣମାନଙ୍କର ସାଙ୍ଗେ ସେଇ ସମୟ ବି ବିତିପାରେ, ହୁଏତ ଆପଣମାନଙ୍କ ସେଇ ସମୟ ମାନେ ଫେସ୍ ବି କରିପାରନ୍ ସେଇ ମୋମେଣ୍ଟସ୍ ମାନେ। ତ ସେଇ ମୋମେଣ୍ଟରେ ନାଇଁ ଭାଙ୍ଗିକରି ମନକେ ଆଗକେ କେନ୍ତା କରି ଆଗକେ ବଢ଼ବେ, ସେହି ଜିନିଷ ମାନେ ବତାବାର୍ ଲାଗି ଖାସ୍ କରି ମୁଇଁ ହେନ୍ତା ଭିଡ଼ିଓ ମାନେ ଦେସି। ନା କି ମୁଇଁ ପବ୍ଲିସିଟି ପାଇମି, ନା କି ସିମ୍ପାଥି ପାଇମି, ନାହିଁ କି ମୋର୍ ଜୀବନୀ ଆପଣମାନେ ଜାଣି ପକାଲେ କାଣାଟା ଅଧିକା କରିବେ କି ଜାଣବେ। କିଛି ଲୋକ ଅଛନ୍ ହସି ନେବେ, କିଛି ଲୋକ ଅଛନ୍ ଶିଖିବେ କି ନାଇଁ, ଯାହା ହଉ ଏନ୍ତା ଏନ୍ତା ଭଲ୍ ସମୟରେ ଯାଇଥିଲା ତାଙ୍କରଟା, ଫେର୍ ଏତେ ଖରାପ ସିଚୁଏସନ୍ରେ ସେମାନେ ଲଢ଼ିକିରି ଫେର୍ ଆଗକେ ଆସିଲେ ବୋଲିକିରି ବହୁତ ଲୋକ ଅଛନ୍ ଯେନ୍ମାନେ ଏନ୍ତା ଶିଖବାର୍କେ ବି ଚାହେଁସନ୍। ତ ହେଥିଲାଗି ମୁଇଁ ହେନ୍ତା ଭିଡ଼ିଓ ବନାବାର୍କେ ଚାହେଁସି। ଆଉ କାଣା କହେମି ଅଧିକା? ଆଜିର ଭିଡ଼ିଓ ବି ଆପଣମାନେ ଦେଖି ସାରିଲେନ, ଏନ୍ଜୟ ବି କରିସାରିଲେନ। ବହୁତ ଛୋଟ ଆକାରେ ଭିଡ଼ିଓ ମୁଇଁ ସୁଟିଂ କରୁଛେ, କାଁ କରି ଦେଖୁନ୍, ବହୁତ ସାରା କାମ ବି ରହିଯାଉଛେ ଘରେ, ଆଉ ବହୁତ ଗରମ ବି ଲାଗୁଛେ। ଆଉ କାମ ଦାମ ଟିକେ ବଢ଼ିଲେ, ପ୍ରେସର୍ ବଢ଼ିଲେ, ଫେର୍ ବି ସେଇ ଭିତରେ ଆପଣମାନଙ୍କର ନିକେ ଭିଡ଼ିଓଟେ ପହଞ୍ଚାବାର୍ ଲାଗି ମୁଇଁ ଡେଲି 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 କୋସିସଟେ ବି ବହୁତ କର୍ସି, ଚେଷ୍ଟାଟେ। ଆଉ ବହୁତ କାମ ଲାଗ୍ସି ଫ୍ରେଣ୍ଡ। ଯାର୍ ଘରେ ଲୋକ ଅଛନ୍, ଅଧା ଲୋକ ସୁଟିଂ କରିନେଲେ, ଅଧା ଲୋକ ଏଡ଼ିଟ୍ କରିନେବେ, ଅଧା ଲୋକ କହିନେବେ, ହେନ୍ତା ଯାର୍ ଘରେ ଅଛନ୍ ନା ସେଟା ଚଲିଯିବା। କିନ୍ତୁ ମୋତେ ଏକଲା ହିଁ ସବୁ କରବାର୍କେ ପଡ଼୍ସି। କାଁ କରି ମୁଇଁ ଝିଅକେ, ଝିଅ ଯେନ୍ ଦିନ ଠାନୁ ମୋତେ ଶିଖେଇ ଦେଇছে, ମୁଇଁ ଝିଅକେ ସେ ପ୍ରେସର୍ ମାନେ ବିଲକୁଲ ନାଇଁ ଦିଏ। ସେ ତାର୍ ପଢ଼ାପଢ଼ିରେ ସବୁ ଲାଗି ରହିଛେ। କାଁ କରି ମୁଇଁ ଇ ଜିନିଷରେ ତାକେ ଢୁକାବାର୍କେ ନାଇଁ ଚାହେଁ ଇହାଚିନିକା। ଆଉ ତାର୍ ଲାଇଫ୍ରେ ସେ ଆଗକେ ଯାଉ ଇହାଚିନିକା। ଆଉ ଏନ୍ତା ଭିଡ଼ିଓ ଇ ବ୍ଲଗିଂ ଫ୍ଲଗିଂରେ ତାହାକେ ଆନବାର୍କେ ମୁଇଁ ନାଇଁ ଚାହେଁ। ଏଥିଲାଗି ସେ ଥରେ ଶିଖେଇ ଦେଇଛେ, ସେଥିର୍ଲାଗି ମୁଇଁ ନିଜେ ହିଁ ନିଜେ ସବୁ କର୍ସି। ଆଉ ସେ ବି କହେସି, ମୁଇଁ ଯେତେବେଲେ ବାହାରକେ ଯିମି ତୁଇ କେନ୍ତା କରବୁ? ଏଥିର୍ଲାଗି ମୁଇଁ ନିଜେ ସବୁ କର୍ସି, ତ ମୋତେ ଟିକେ ପ୍ରେସର୍ ହେଇଆସି। ସାରା କଥାବାର୍ତ୍ତା ଆପଣ ହେଇଯିବେ ନା ବୋର୍। ତ ଫେର୍ ଗୋଟେ ନୂଆ ପାର୍ଟସ୍ ଆନମା, ଯେନ୍ଟାକି ମୋର୍ ଲାଇଫ୍ ବିଷୟରେ କେନ୍ତା କେନ୍ତା ଘଟଣା ଘଟିଛେ ଆପଣଙ୍କ ସାଙ୍ଗେ ସିଓର ସେୟାର କରମି। କାଁ କରି ବୋଲେ ହୀରାକୁଦରେ ବହୁତ ଲୋକ ଦେଖିଛନ୍ ମୁଇଁ କେନ୍ତା ମୋମେଣ୍ଟସରେ ସେନ୍କେ ଯାଇଛେଁ ଆର୍ କେନ୍ତା ସିଚୁଏସନ୍ରେ ସବୁ ଜିନିଷ ମୁଇଁ ଫେସ୍ କରିକିରି କେତେ ଆଗକେ ଆସିଛେଁ। ସେଇ ଭାଇମାନେ ବି ଇହାଚିନି ମୋତେ ବହୁତ ସାରା ତାରିଫ କରସନ୍, ତାଙ୍କୁ ବି ବହୁତ ସାରା ଧନ୍ୟବାଦ ଏ। ସେମାନେ ଦେଖିଛନ୍ କେନ୍ କେନ୍ ଟାଇମ୍ ମୁଇଁ କାଣା କହିପାରମି, ସେଟା ସୋଚ୍ର ବାହାରେ। ତ ନିଶ୍ଚୟ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରମି। ସେମାନେ ବି ଫୋନ୍ କରସନ୍ କି କେନ୍ତା କେନ୍ତା ଥିଲ, କେନ୍ତା ହେଇଥିଲା ସବୁ, କେତେ ଜିନିଷ ଫେସ୍ କରିକିରି, ଫାଇଟ୍ କରିକିରି। ମୋର୍ ଚେହେରାରୁ ମୁଇଁ କେବେ ମୋର୍ ହସିକେ ଗାୟବ ନା କରି ଫ୍ରେଣ୍ଡ। ଲାଇଫ୍ରେ ହସବାରଟା ବହୁତ ଜରୁରୀ ଏ, ହେଲା। ଆଉ ହସିକରି ଯଦି ଆମେ ସବୁ ଜିନିଷକେ ଫାଇଟ୍ କର୍ମା ନା, ଦେଖିବେ ବହୁତ ଜଲ୍ଦି ବହୁତ ଆସାନ ସେ ରାସ୍ତା ଫିଟି ଆସି ଆଉ ବହୁତ ଜଲ୍ଦି ଆମେ ଉପରକେ ପହଞ୍ଚି ପାରସୁଁ। ତ ସବୁବେଲେ କହେସି, ସବୁବେଲେ ହସି ଚାଲ ଆଉ ହସେଇ ଚାଲ ସମସ୍ତଙ୍କୁ। ମନ ଭିତରେ ଦୁଃଖ ବିଲକୁଲ ନା ରଖ। ଇ ଦୁଃଖ ସୁଖ ଭିତରେ କାଣା ଅଛେ? ଲାଇଫ୍ ବହୁତ ଛୋଟିଆ ଫ୍ରେଣ୍ଡ, ତାହାକେ ହସି ମଜା ଆରୁ ଏନ୍ତା କରିକରି ବିତେଇ ଚାଲୁ ଆଗକେ। କେତେବେଲେ କିଏ ଝଡ଼ି ପଡ଼ମା କେହି ନା ଜାଣି। ତ ଠିକ୍ ଅଛେ, ମୋର ଭିଡ଼ିଓ କରିଛେ ମୁଇଁ ନୂଆ, ମୋର ଭିଡ଼ିଓ ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you.